ଛୋଟ ପିଲାଙ୍କୁ ଥଣ୍ଡା କିମ୍ବା ନାକ ବନ୍ଦ ହେଲେ ଔଷଧ ଦେବା ପୂର୍ବରୁ ଏଣିକି ଅଭିଭାବକଙ୍କୁ ସତର୍କ ହେବାକୁ ପଡ଼ିବ। 4 ବର୍ଷରୁ କମ୍ ପିଲାଙ୍କ ପାଇଁ କ୍ଲୋରୋଫେନିରାମାଇନ୍ ମାଲିଏଟ୍ ଓ ଫେନାଇଲେଫ୍ରିନ୍ ହାଇଡ୍ରୋକ୍ଲୋରାଇଡ୍ ଥିବା ସମସ୍ତ ଏଫଡିସି ଔଷଧ ଉପରେ କେନ୍ଦ୍ର ସରକାର ରୋକ ଲଗାଇଛନ୍ତି। ଛୋଟ ପିଲାଙ୍କୁ ଥଣ୍ଡା କିମ୍ବା ନାକ ବନ୍ଦ ହେଲେ ଔଷଧ ଦେବା ପୂର୍ବରୁ ଏଣିକି ଅଭିଭାବକଙ୍କୁ ସତର୍କ ହେବାକୁ ପଡ଼ିବ। 4 ବର୍ଷର କମ୍ ପିଲାଙ୍କ ପାଇଁ କ୍ଲୋରୋଫେନିରାମାଇନ୍ ମାଲିଏଟ୍ ଏବଂ ଫେନାଇଲେଫ୍ରିନ୍ ହାଇଡ୍ରୋକ୍ଲୋରାଇଡ୍ ଥିବା ସମସ୍ତ ଏଫଡିସି ଔଷଧ ଉପରେ କେନ୍ଦ୍ର ସରକାର ଏବେ ରୋକ ଲଗାଇଛନ୍ତି। ବିଶେଷଜ୍ଞ କମିଟି ଓ ଡିଟିଏବିର ସୁପାରିଶ ପରେ ଏ ନିଷ୍ପତ୍ତି ନିଆଯାଇଛି। ସରକାରଙ୍କ ଅନୁସାରେ ଛୋଟ ପିଲାଙ୍କ ପାଇଁ ଏ ଔଷଧ ସଂଯୋଜନରେ ସମ୍ଭାବ୍ୟ ବିପଦ ରହିଛି ଏବଂ ବଜାରରେ ବିକଳ୍ପ ଔଷଧ ମଧ୍ୟ ଉପଲବ୍ଧ ଅଛି। ନୂଆ ନିୟମ ଅନୁସାରେ ଏହି ଦୁଇ ଉପାଦାନ ଥିବା ଔଷଧର ଲେବଲ ଏବଂ ପ୍ୟାକେଟରେ 4 ବର୍ଷରୁ କମ୍ ପିଲାଙ୍କ ପାଇଁ ବ୍ୟବହାର ନ କରିବା ନେଇ ସତର୍କ ସୂଚନା ଦେବାକୁ ପଡ଼ିବ। ତେଣୁ ଅଭିଭାବକମାନେ ନିଜ ମନରୁ ଛୋଟ ପିଲାଙ୍କୁ ଥଣ୍ଡା ଔଷଧ ନ ଦେଇ ଔଷଧର ଉପାଦାନ ଯାଞ୍ଚ କରିବା ସହ ଡାକ୍ତରଙ୍କ ପରାମର୍ଶ ନେବା ହିଁ ସବୁଠାରୁ ସୁରକ୍ଷିତ ପଦକ୍ଷେପ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।